ଇଣ୍ଡିଆ ପାଇଁ ଖେଳିବେ ଗଞ୍ଜାମ ଚିକିଟିର ପୁଅ। ଗଞ୍ଜାମ ମାଟିରୁ ଆସିଛି ଗର୍ବ ଏବଂ ଖୁସିର ଖବର। ଚିକିଟି ବ୍ଲକ ଝାଟିପଦର ଗାଁର କୋଟା ଲକ୍ଷ୍ମଣ ରେଡ୍ଡି ଏବେ ଟିମ ଇଣ୍ଡିଆ ପାଇଁ ଖେଳିବାର ସୁଯୋଗ ପାଇଛନ୍ତି। ଅନ୍ତର୍ଜାତୀୟ ପାରା ସିଟିଂ କ୍ରିକେଟ ପ୍ରତିଯୋଗିତାରେ ସେ ଭାରତୀୟ ଦଳର ପ୍ରତିନିଧିତ୍ୱ କରିବେ। ଗାଁର ମାଟିରୁ ଆରମ୍ଭ ହୋଇଥିବା ତାଙ୍କର କ୍ରିକେଟ ଯାତ୍ରା ଏବେ ଆନ୍ତର୍ଜାତୀୟ ମଞ୍ଚରେ ପହଞ୍ଚିଛି। ଲକ୍ଷ୍ମଣଙ୍କ ଏହି ସଫଳତା ଚିକିଟି ସମେତ ସମଗ୍ର ଗଞ୍ଜାମ ଜିଲ୍ଲା ପାଇଁ ଏକ ବଡ଼ ଗର୍ବର ବିଷୟ ପାଲଟିଛି। କୋଟା ଲକ୍ଷ୍ମଣ ରେଡ୍ଡି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ଝାଟିପଦର ଗାଁର ଜଣେ ପ୍ରତିଭାବାନ କ୍ରିକେଟର। ଦିବ୍ୟାଙ୍ଗତା ତାଙ୍କ ପାଇଁ କେବେ ବି ସ୍ୱପ୍ନରେ ବାଧା ହୋଇନାହିଁ, ତାଙ୍କ ପାଇଁ କେବେ ବି ବାଧା ସୃଷ୍ଟି କରିନାହିଁ। କ୍ରିକେଟ ପ୍ରତି ଥିବା ଅଦମ୍ୟ ଭଲ ପାଇବା ଏବଂ ଦୃଢ଼ ଇଚ୍ଛା ଶକ୍ତି ତାଙ୍କୁ ଆଜି ଏହି ସଫଳତା ଦେଇଛି। ସୀମିତ ସୁବିଧା ମଧ୍ୟରେ ନିରନ୍ତର ଅଭ୍ୟାସ ଏବଂ କଠିନ ପରିଶ୍ରମ କରି ଲକ୍ଷ୍ମଣ ପ୍ରଥମେ ଜାତୀୟ ସ୍ତରରେ ନିଜ ପ୍ରତିଭାକୁ ପ୍ରମାଣ କରିଥିଲେ। ଆଉ ଏବେ ତାଙ୍କ ପରିଶ୍ରମକୁ ମିଳିଛି ଏକ ବଡ଼ ସ୍ୱୀକୃତି। ଭାରତୀୟ ଦଳରେ ସ୍ଥାନ ପାଇ ଆନ୍ତର୍ଜାତୀୟ ସ୍ତରରେ ଦେଶ ପାଇଁ ଖେଳିବାର ସୁଯୋଗ ମିଳିଛି। ତେବେ ସୂଚନା ଅନୁସାରେ, ଆଗାମୀ ଅନ୍ତର୍ଜାତୀୟ ପାରା ସିଟିଂ କ୍ରିକେଟ ପ୍ରତିଯୋଗିତାରେ ଭାରତ ସହ ବାଂଲାଦେଶ, ଶ୍ରୀଲଙ୍କା ଏବଂ ନେପାଳ ଭଳି ଦେଶର ଦଳ ଅଂଶଗ୍ରହଣ କରିବେ। ଏହି ପ୍ରତିଯୋଗିତାରେ ଲକ୍ଷ୍ମଣ ଭାରତୀୟ ଦଳର ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇବେ। ଯେଉଁ ଗାଁରେ ତାଙ୍କ କ୍ରିକେଟ ଯାତ୍ରା ଆରମ୍ଭ ହୋଇଥିଲା, ସେହି ଝାଟିପଦର ଗାଁରେ ଏବେ ଉତ୍ସାହର ମାହୋଲ। ପରିବାର, ବନ୍ଧୁବାନ୍ଧବ ଏବଂ ଅଞ୍ଚଳବାସୀ ଲକ୍ଷ୍ମଣଙ୍କ ସଫଳତାରେ ଗର୍ବିତ ହୋଇଛନ୍ତି। ତେବେ ଗାଁର ଜଣେ ପୁଅ ଦେଶ ପାଇଁ ଖେଳିବାକୁ ଯାଉଥିବାରୁ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ତେବେ ଲକ୍ଷ୍ମଣଙ୍କ ଏହି ସଫଳତା କେବଳ ଏକ କ୍ରୀଡ଼ା ସଫଳତା ନୁହେଁ, ଏହା ହେଉଛି ଦୃଢ଼ ମନୋବଳ, ନିଷ୍ଠା ଏବଂ ପରିଶ୍ରମର ଏକ ଉଦାହରଣ। ପରିସ୍ଥିତି ଯେତେ ବି କଷ୍ଟକର ହେଉନା କାହିଁକି, ମନରେ ଦୃଢ଼ ଇଚ୍ଛା ଥିଲେ ଲକ୍ଷ୍ୟ ହାସଲ କରିହେବ। ଲକ୍ଷ୍ମଣଙ୍କ ସଫଳତା ହେଉଛି ଏହାର ଉଦାହରଣ। ଏବେ ଅଞ୍ଚଳବାସୀଙ୍କ ଆଶା ଯେ ଆନ୍ତର୍ଜାତୀୟ ମଞ୍ଚରେ ଲକ୍ଷ୍ମଣ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିବେ ଏବଂ ଭାରତର ନାଁକୁ ଆହୁରି ଗୌରବାନ୍ୱିତ କରିବେ। ତେବେ ତାଙ୍କର ଏହି ସଫଳତା ଆଗାମୀ ଦିନରେ ଗଞ୍ଜାମର ଅନେକ ଯୁବ ପ୍ରତିଭାଙ୍କୁ କ୍ରିକେଟ ପ୍ରତି ଆକୃଷ୍ଟ କରିବା ସହ ଦିବ୍ୟାଙ୍ଗ ଯୁବକ ଯୁବତୀଙ୍କୁ ମଧ୍ୟ ନିଜ ସ୍ୱପ୍ନ ପୂରଣ ପାଇଁ ପ୍ରେରଣା ଦେବ। ଗଞ୍ଜାମର ଝାଟିପଦରରୁ ଆରମ୍ଭ ହୋଇଥିବା ଲକ୍ଷ୍ମଣ ରେଡ୍ଡୀଙ୍କ ଯାତ୍ରା ଏବେ ଭାରତୀୟ ଦଳ ପର୍ଯ୍ୟନ୍ତ ପହଞ୍ଚିଛି। ତେବେ ଏହା ନିଶ୍ଚିତ ଭାବେ ଗଞ୍ଜାମ ମାଟି ପାଇଁ ଏକ ଗୌରବର ମୁହୂର୍ତ୍ତ। ଗଞ୍ଜାମରୁ ରାହୁଲ ସାହୁଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।